ବୈଜୟନ୍ତ ଓ ଭର୍ତ୍ତୃହରିଙ୍କୁ ବୁଝାଇ ଦେଲେ କି ମୋଦି? ଏବେ ଓମ୍ ବିର୍ଲାଙ୍କ ନେତୃତ୍ୱରେ କାମ କରିବେ ଏହି ଦୁଇ ସାଂସଦ। ତେବେ ଏଥର କେନ୍ଦ୍ରରେ ଏନ୍ଡିଏ ସରକାର ଗଢ଼ିଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି, ଯାହା କେନ୍ଦ୍ରରେ ବିଜେପିକୁ ମଧ୍ୟ ବହୁ ସହାୟକ ହୋଇଛି। ଆଉ ଏହା ପଛରେ ଅନେକ ବିଜେପି ନେତା କର୍ମୀଙ୍କ ଅବଦାନ ରହିଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଉ ବିଗତ ଦିନରେ ଏହି ଦୁଇ ତୁଙ୍ଗ ନେତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ଏହି ଦୁଇ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚୟ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ, କିନ୍ତୁ ପରେ ଏମିତି କିଛି ହୋଇନଥିଲା। ଏହାପରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବାଚସ୍ପତି ପଦ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ସଂସଦର ବିଜନେସ୍ ଆଡଭାଇଜରୀ କମିଟି ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ମନୋନୀତ ହୋଇଛନ୍ତି। ବାଚସ୍ପତି ଓମ୍ ବିର୍ଲା ବିଭିନ୍ନ ଦଳର ମୋଟ 14 ଜଣ ସାଂସଦକୁ ଏହି କମିଟି ପାଇଁ ମନୋନୀତ କରିଛନ୍ତି। ତେବେ ବିଜନେସ୍ ଆଡଭାଇଜରୀ କମିଟିରେ ଥିବା ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ, କଂଗ୍ରେସ ସାଂସଦ ଗୌରବ ଗୋଗୋଇ, ଡିଏମ୍କେ ସାଂସଦ ଦୟାନିଧି ମାରନ, ବିଜେପି ସାଂସଦ ପିପି ଚୌଧୁରୀ, ଅନୁରାଗ ଠାକୁରଙ୍କୁ ବିଜନେସ୍ ଆଡଭାଇଜରୀ କମିଟି ପାଇଁ ମନୋନୀତ କରିଛନ୍ତି ବାଚସ୍ପତି। ସେହିପରି ଲାଲଜୀ ବର୍ମା, କୋଡ଼ିକୁନେଲ ସୁରେଶ, ଅରବିନ୍ଦ ଗଣପତ ସାୱନ୍ତ, ଦିଲେଶ୍ୱର କାମତ, ସଞ୍ଜୟ ଜୟସ୍ୱାଲ, ନିଶିକାନ୍ତ ଦୁବେ, ଲଭୁଶ୍ରୀ କ୍ରିଷ୍ଣା ମଧ୍ୟ ମନୋନୀତ ହୋଇଛନ୍ତି। ତେବେ ଆସନ୍ତା 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ଆସନ୍ତୁ ଜାଣିବା ଏହି ବିଜନେସ୍ ଆଡଭାଇଜରୀ କମିଟି କ'ଣ ଆଉ ଏହାର କାମ କ'ଣ। ତେବେ ସଂସଦର ଏହି ବିଜନେସ୍ ଆଡଭାଇଜରୀ କମିଟି ସାଂସଦମାନଙ୍କୁ ନେଇ ଗଠିତ ହୋଇଥାଏ। ଏହି ପରାମର୍ଶଦାତା କମିଟିର ଦାୟିତ୍ୱ ହେଲା ସରକାରୀ ବ୍ୟବସାୟୀ ପାଇଁ ଆଲୋଚନା ସମୟ ସୁପାରିଶ କରିବା ଏବଂ ଗୃହରେ ବିତର୍କ ପାଇଁ ପ୍ରସଙ୍ଗଗୁଡ଼ିକ ସୁପାରିଶ କରିବା। ଏହା ସହିତ ବିଧାନସଭା ଆଲୋଚନାକୁ ଶୃଙ୍ଖଳିତ କରିବା ଏବଂ ଏକ ଉତ୍ପାଦନକାରୀ ସଂସଦ ଅଧିବେଶନ ସୁନିଶ୍ଚିତ କରିବା। ଏହା ଏକ ସଂସଦୀୟ ସ୍ଥାୟୀ କମିଟି ଏବଂ ଏହାକୁ ବାଚସ୍ପତି ଅଧ୍ୟକ୍ଷ ଭାବେ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।